ଗଞ୍ଜାମ ଜିଲ୍ଲା ଆସିକା ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଅଧୀନ ନୂଆଗାଁ ସୁଗାର ଇଣ୍ଡଷ୍ଟ୍ରି ହାଇସ୍କୁଲଠାରେ ଆଜି ବ୍ଲକ ସ୍ତରୀୟ ପରିବେଶ ବିଜ୍ଞାନ ପ୍ରଦର୍ଶନୀ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବିଜ୍ଞାନ ପ୍ରଦର୍ଶନୀ ମେଳାରେ ପ୍ରାୟ 25ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ 32ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବିଚାରକ ଭାବେ ଗୁଣ୍ଠପଡ଼ା ଜଗଦଳପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନାରାୟଣ ମହାପାତ୍ର ଓ ବାବନପୁର ଚିନିଶିଳ୍ପ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗୌରୀଶଙ୍କର ଗୌଡ଼ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ବିଇଓ ମୁନରାଣୀ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏବିଓ ବିଭୁନନ୍ଦନ ପଣ୍ଡା, ସୁଗାର ଇଣ୍ଡଷ୍ଟ୍ରି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କୁମାର ସାମନ୍ତରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଏଥିରେ ବିଶେଷ କରି ପରିବେଶ ସୁରକ୍ଷା ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ପ୍ରକଳ୍ପ ଛାତ୍ରଛାତ୍ରୀମାନେ ନିଜେ ତିଆରି କରି ଆଣିଥିଲେ। ଆମର ବେଳୁବେଳ ପରିବେଶ ପ୍ରଦୂଷିତ ହୋଇଯାଉଛି, କିଭଳି ଭାବରେ ବାୟୁ ଦୂଷିତ ହୋଇଯାଉଛି, ଜଳ ଦୂଷିତ ହୋଇଯାଉଛି, ଏସବୁ ପ୍ରକାର ଆମେ ବିଭିନ୍ନ ପ୍ରକାର ପରିବେଶର ପରିବର୍ତ୍ତନ ହୋଇଯାଉଛି, ଯାହାଫଳରେ ବର୍ଷା ମଧ୍ୟ ସଠିକ୍ ଭାବରେ ହୋଇପାରୁନାହିଁ। ସେଇ ପରିବେଶକୁ ସୁରକ୍ଷା ରଖିବା ପାଇଁ ଏବଂ ଆମର ଆସିକା ବ୍ଲକର ବିଭିନ୍ନ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ମନରେ ଗୋଟିଏ ସଚେତନ ସୃଷ୍ଟି କରିବା ପାଇଁ ଏଇଭଳି ପ୍ରକାର ପ୍ରୋଗ୍ରାମ ଆମର ଏଜୁକେସନାଲ, ଆମର ପରିବେଶ ବିଭାଗ, ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ପରିଣତ ହୋଇଛି।
ପରିବେଶ ଯଦି ଠିକ୍ ଥାଏ, ପରିବେଶ ଯଦି ନିର୍ମଳ ଥାଏ, ତାହେଲେ ସମସ୍ତେ ବଞ୍ଚିବା, ଆମେ ମଧ୍ୟ ବଞ୍ଚିବା। ତେଣୁ ଏହି ପରିବେଶକୁ ସୁରକ୍ଷା କରିବା ପାଇଁ ପିଲାମାନଙ୍କ ମନରେ ଏକ ସଚେତନ କାର୍ଯ୍ୟକ୍ରମ ଏଠି ଆପଣ ଦେଖୁଛନ୍ତି। କାହିଁକିନା ଗୋଟେ ପିଲା ଯଦି ସଚେତନ ହେଲା, ତାହେଲେ ପରିବାର ଗୋଟେ ସଚେତନ ହେବ, ଆଉ ପରିବାର ସଚେତନ ହେବ, ତାହେଲେ ସମାଜ ସଚେତନ ହେବ। ଆଜିକାଲି ସମୟରେ ଆମେ ଯାହା ଦେଖୁଛୁ ଯେ ପରିବେଶ ଦିନକୁ ଦିନ କେମିତି ଦୂଷିତ ହେଇଯାଉଛି, ସେଇ ପରିପ୍ରେକ୍ଷୀରେ ଏଠି ଗୋଟେ ଯେଉଁ କାର୍ଯ୍ୟକ୍ରମ ହେଇଛି, ପିଲାମାନଙ୍କ ମନରେ ଯେଉଁ ସଚେତନ କାର୍ଯ୍ୟକ୍ରମ କରାଯାଇଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ।
ଏହି କାର୍ଯ୍ୟକ୍ରମରେ ପରିବେଶ ସୁରକ୍ଷା ଓ ଜୀବନ ରକ୍ଷା, ପ୍ରଦୂଷଣ, ପରିବେଶ ପ୍ରଦୂଷଣ, ଜଳବାୟୁ ପ୍ରଦୂଷଣ ସମ୍ବନ୍ଧୀୟ ପ୍ରକଳ୍ପ ପ୍ରଦର୍ଶନ ସାଙ୍ଗକୁ ଆମ ଚତୁଃପାର୍ଶ୍ୱରେ ରହିଥିବା ଜଳ, ସ୍ଥଳ ଓ ବାୟୁମଣ୍ଡଳ ପରିଷ୍କାର ଏବଂ ପରିବେଶ ସୁରକ୍ଷା ଉପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ସୀମାଞ୍ଚଳ ସେଠୀ, ସନ୍ଧ୍ୟାରାଣୀ ନାୟକ, ପ୍ରଶାନ୍ତ କୁମାର ନାୟକ, ଦେବସ୍ମିତା ସେଠୀ, ଶୁଭ୍ରାଂଶୁ ପଣ୍ଡା, ଶ୍ରୀକାନ୍ତ ପଟ୍ଟନାୟକଙ୍କ ସମେତ ସିଆର୍ସିସି ଟୁଲୁ ସେଠୀ, ଶିଶିରକାନ୍ତ ବେହେରା, ଚନ୍ଦ୍ରଶେଖର ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଜ୍ଞାନ ପ୍ରଦର୍ଶନୀ ମେଳାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।